ଅଧା ଘଣ୍ଟାରେ ୧ କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ କରନ୍ତି ଟିଭି ସିରିଏଲ୍। ସବୁଦିନ କେମିତି ଇନକମ୍ କରନ୍ତି ଟିଭି ସିରିଏଲରେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଟିଭି ସିରିଏଲ୍ ବହୁତ ପୂର୍ବରୁ ଲୋକଙ୍କୁ ମନୋରଞ୍ଜନ କରି ଆସୁଛି। ଟିଭି ସିରିଏଲକୁ ୱେବ୍ ସିରିଜ୍ କଡ଼ା ଟକ୍କର ଦେଉଥିଲେ ମଧ୍ୟ ପୂର୍ବରୁ ଏପର୍ଯ୍ୟନ୍ତ ସନ୍ଧ୍ୟାବେଳର ସବୁଠାରୁ ମନୋରଞ୍ଜନ ଜରିଆ ହେଉଛି ଟିଭି ସିରିଏଲ୍। କିନ୍ତୁ ଆପଣମାନେ ଜାଣନ୍ତି କି ଟିଭି ସିରିଏଲ୍ ପଇସା କେମିତି କମାନ୍ତି ଆଉ କେତେ କମାନ୍ତି? ନମସ୍କାର, ମୁଁ ନୟନ, ଆପଣମାନଙ୍କୁ ଆମ ନୟନ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆମ ସମସ୍ତଙ୍କୁ ସଦା ମନୋରଞ୍ଜନ ଦେଉଥିବା ଟିଭି ସିରିଏଲ୍ ଅଧା ଘଣ୍ଟାରେ କେତେ ଟଙ୍କା ପର୍ଯ୍ୟନ୍ତ କମାଇଥାନ୍ତି। ସିନେମା, ୱେବ୍ ସିରିଜ୍ ପରେ ଟିଭି ସିରିଏଲ୍ ମନୋରଞ୍ଜନର ସବୁଠାରୁ ବଡ଼ ଜରିଆ ଅଟେ। ଫିଲ୍ମ ଇଣ୍ଡଷ୍ଟ୍ରି ପରେ ଟିଭି ଇଣ୍ଡଷ୍ଟ୍ରି ହିଁ ଦର୍ଶକମାନଙ୍କୁ ସବୁଠାରୁ ଅଧିକ ମନୋରଞ୍ଜନ ଦେଇଥାଏ। 1984 ମସିହାଠାରୁ ଟିଭି ସିରିଏଲ୍ ଲୋକେ ଦେଖିବା ଆରମ୍ଭ କରିଥିଲେ ଏବଂ ଏପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଟିଭି ସିରିଏଲ୍ କେମିତି ପଇସା କମାଇଥାନ୍ତି? ଟିଭି ସିରିଏଲର ସବୁଠାରୁ ବଡ଼ ଇନକମ୍ର ଜରିଆ ହେଉଛି ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ। ସାଧାରଣତଃ ଟିଭି ସିରିଏଲ୍ ଟିଆରପି ଉପରେ ମଧ୍ୟ ନିର୍ଭର କରିଥାଏ। ଟିଭି ସିରିଏଲର ଟିଆରପି ଯେତିକି ଅଧିକ ହେବ, ଇନକମ୍ ମଧ୍ୟ ସେତିକି ଅଧିକ ହେବ। ଟିଭି ସିରିଏଲକୁ ଏକ ପ୍ରଡକ୍ସନ୍ ହାଉସ୍ ବନାଇଥାନ୍ତି। ସିରିଏଲ୍ ତିଆରି କରିବାକୁ ଟିଭି ଚ୍ୟାନେଲ ତାଙ୍କୁ ପଇସା ଦେଇଥାଏ। ମୁଖ୍ୟତଃ ଚ୍ୟାନେଲ ଏବଂ ପ୍ରଡକ୍ସନ୍ ହାଉସ୍ ବା ପ୍ରଡ୍ୟୁସରମାନଙ୍କ ମଧ୍ୟରେ ଏହି ଡିଲ୍ ହୋଇଥାଏ। ଏହିପରି ପ୍ରଡକ୍ସନ୍ ହାଉସ୍କୁ ପଇସା ମିଳିଥାଏ। ଟିଭି ସିରିଏଲ୍ ଅଧା ଘଣ୍ଟାର ଏକ ଶୋରେ 50 ଲକ୍ଷରୁ ୧ କୋଟି ଟଙ୍କା ପର୍ଯ୍ୟନ୍ତ କମାଇଥାନ୍ତି। ଅଧା ଘଣ୍ଟାର ଏକ ସିରିଏଲ୍ ବା ଶୋରେ ପାଖାପାଖି 10 ମିନିଟର ବିଜ୍ଞାପନ ରିଜର୍ଭ ରହିଥାଏ। ଚ୍ୟାନେଲରେ ଆସୁଥିବା ବିଜ୍ଞାପନଗୁଡ଼ିକୁ ଚ୍ୟାନେଲ ନିଜେ ଚୟନ କରିଥାନ୍ତି। ଏହି ରେଟ୍ର ନିର୍ଣ୍ଣୟ ପାଇଁ ଟିଭି ସିରିଏଲର ଟିଆରପି ମୁଖ୍ୟ ଭୂମିକା ନେଇଥାଏ। ଏହାକୁ ଏକ ଉଦାହରଣରେ ଜାଣିବା। ଯଦି ସିନ୍ଦୁରର ଅଧିକାର ସିରିଏଲ୍ 70 ସପ୍ତାହରେ ଟିଆରପିରେ ନମ୍ବର 1 ରୁହେ, ତେବେ ଏହି ସିରିଏଲକୁ ସବୁଠାରୁ ଅଧିକ ବିଜ୍ଞାପନ ମିଳିଥାଏ। ଯେତିକି ଅଧିକ ବିଜ୍ଞାପନ, ସେତିକି ବେଶୀ ଇନକମ୍ ହୋଇଥାଏ। ବିଜ୍ଞାପନ ବ୍ୟତୀତ ଟିଭି ସିରିଏଲ୍ ଡିଟିଏଚ୍ ସବସ୍କ୍ରିପସନରୁ ମଧ୍ୟ ପଇସା କମାଇଥାନ୍ତି। କେତେକ ପ୍ରାଇଭେଟ୍ ଡିଟିଏଚ୍ ସର୍ଭିସ ପ୍ରୋଭାଇଡର ସବସ୍କ୍ରିପସନରୁ ଆସୁଥିବା କମାଇର କିଛି ପ୍ରତିଶତ ପଇସା ଚ୍ୟାନେଲ ସହ ବାଣ୍ଟିଥାନ୍ତି। ତାପରେ ଚ୍ୟାନେଲ ସେହି ପଇସାକୁ ପ୍ରଡ୍ୟୁସରମାନଙ୍କ ମଧ୍ୟରେ ବାଣ୍ଟିଥାଏ। ଟିଭି ସିରିଏଲ୍ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ନିଜର ସିରିଏଲ୍ ଅପଲୋଡ଼ କରି ରୋଜଗାର କରିଥାଏ, ଯେପରିକି ୟୁଟ୍ୟୁବ୍, ଫେସବୁକ୍ ଇତ୍ୟାଦି ଦ୍ୱାରା। ଟିଭି ଶୋରେ ଆକ୍ଟରମାନେ କେତେକ ପ୍ରଡକ୍ଟକୁ ପ୍ରମୋଟ କରିଥାନ୍ତି, ଯାହାକି ଏକ ସିରିଏଲର କଣ୍ଟେଣ୍ଟ ବା ବିଷୟବସ୍ତୁର ଏକ ପାର୍ଟ ହୋଇଥାଏ। ତେବେ ଆଜିର ଏହି ଜାନକାରୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ହିନ୍ଦ।